ଆରେ ବାह, ଚମତ୍କାର!
ବାକି ପାଲି ଭିଲେନ କେନ୍ତା ନାଇଁ ରୁଲ ନାଇଁ କେ ବୋଲେ ନାଇଁ ବାହାରବାର ଜି ଶଳା ବାହାରିଲେ ଗୋଟେ ଦୁସରା ଆସି।
ଇଏ ତମେ କଣ କରୁଛ? ଆଜି ଭଳିଆ ପବିତ୍ର ରାତିରେ, ଆମର ବାସ ରାତିରେ ମୁଁ ତମକୁ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବା କଥା, ଅଥଚ ତମେ
ମୁଣ୍ଡ ଲଗାଇ ପ୍ରଣାମ କଲି ଏଇଆ ତ। ଆରେ, ତମ ଭଳି ଭାଗ୍ୟବତୀ ସ୍ତ୍ରୀ ଯିଏ ପାଇବ, ଖାଲି ମୁଁ କଣ, ଏ ଦୁନିଆର ପ୍ରତ୍ୟେକ ସ୍ୱାମୀ ମାନେ ମୁଣ୍ଡ ଲଗେଇ ପ୍ରଣାମ କରିବେ।
ମାନେ?
ମାନେଟା କିଛି ବୁଝିପାରୁନା? ସେଦିନ ତମେ ଯୋଉ ଭଳି ଭାବରେ ଆକ୍ଟିଂ କଲ ଆଉ ତମ ଅଭିନୟ ଦେଖି ମୋ ଡାଡି ଏତେ ଖୁସି ହେଇ ମତେ ଏମିତି ଗୋଟେ ପ୍ରାଇଜ ଦେଲେ ଯେ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଉ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ଆଁ? ସତ କହୁଛ? ମତେ ତମେ ସ୍ୱାମୀ ରୂପରେ ପାଇ ତାହେଲେ ଏତେ ଖୁସି?
ତମେ କଣ ମତେ ସ୍ତ୍ରୀ ରୂପେ ପାଇଁ ଖୁସି ନୁହଁ?
କିଏ କହିଲା? କିଏ କହିଲା ମୁଁ ଖୁସି ନୁହଁ? ତମକୁ ସ୍ତ୍ରୀ ରୂପରେ ପାଇ ମୁଁ ବି ବହୁତ ଖୁସି। ଆରେ, ତମ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ସତ କଥା ଏଟା।
ଏମିତି ହାତଟାକୁ ଦେଖୁଛ କଣ?
ମୁଁ ଦେଖୁଛି ତମ ହାତଟା କେତେ ମଜବୁତ।
ୟାର ରୁଲ କରି ଜାଗା।
ଆସ୍ତେ ପାଟି କର, ନହେଲେ କିଏ ଶୁଣିଦବ ଯେ। ଆଲୋ ଏଇ, ତୋ ଭାଇ କହୁଥିଲା ପର ଦ୍ୱାରେ ମୂଳ ଲାଗି ସେ କୁଆଡେ ତୋତେ ପାଠ ଦି ଅକ୍ଷର ପଢେଇଛି, ଆଉ ତୁ ପର ଘରେ ବାସନ ମାଜି ମାଟ୍ରିକରେ କୁଆଡେ ତୁ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ। ଏଇ ଛୋଟିଆ କଥାଟା ବୁଝିପାରୁନୁ?
ମାନେ ତମେ କହିବାକୁ କଣ ଚାହୁଁଛ?
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ସାତ ଜନ୍ମ ଯାଏ ତୁମ ସାଙ୍ଗରେ ରହିବୁ ବୋଲି ତୁ ପରା ଶପଥ କରିଛୁ। ଏଇ ଛୋଟିଆ ଛୋଟିଆ କଥାରେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଆରେ, ଏଇଟା ପରା ହଉଛି ଜଷ୍ଟ ଆରମ୍ଭ।
ନାଇଁ, ତାମାନେ କଣ ତମେ ସେଦିନର ରାଗ ରଖିଛ?
ପ୍ରତିଶୋଧ, ପ୍ରତିଶୋଧ, କେବଳ ପ୍ରତିଶୋଧ। ଏଇ, ତୁ ନିଜକୁ କଣ ବୋଲି ଭାବୁଛୁ? ସେଦିନ ଗୋଟେ ଭୁଲ ଭାଲ ହେଇଗଲା ବୋଲି ତୁ ମୋ ସ୍ତ୍ରୀ ହେଇ ଏଇ ଘରେ ରହିବୁ?
ନା।
ନାଇଁ ନା, ମୁସ୍ତଫା, I mean ଝଡ଼ ବତାସ ମୋ ମୁଣ୍ଡରେ ଝଡ଼, ମୋ ଆଖିରେ ଝଡ଼, ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ। ମୁଁ ଯାହା ଜୀବନରେ ଥରେ ଝଡ଼।
ସ୍ୱାମୀ, ଏଇଆ ତ ନାଇଁ ବେ।